ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ମିଆଁମାର। 7.7 ତୀବ୍ରତା ପରେ ପୁଣି ତିନି ବଡ଼ ଝଟକା। 144 ଛୁଇଁଲା ମୃତ୍ୟୁ ସଂଖ୍ୟା, 700ରୁ ଅଧିକ ଆହତ। ଭୁଶୁଡ଼ିଗଲା ଅନେକ ଉଚ୍ଚ ଅଟ୍ଟାଳିକା, ରାସ୍ତା ଫାଟି ଦୁଇ ଫାଳ। ଭାଙ୍ଗିଲା ମଣ୍ଡାଲୟ ରାଜପ୍ରସାଦ ସହ ବୌଦ୍ଧ ସ୍ତୂପ ଓ ପାଗୋଡ଼ା। ଛଅ ସହରରେ ଜରୁରୀ ପରିସ୍ଥିତି। ମ୍ୟାଁମାର ସହ ଥାଇଲାଣ୍ଡ ଓ ଚୀନର ୟୁନାନ ପ୍ରଦେଶରେ ଭୂକମ୍ପର ଶକ୍ତ କମ୍ପନ। ଉତ୍ତର ପୂର୍ବ ଭାରତର କିଛି ରାଜ୍ୟରେ ମଧ୍ୟ ମୃଦୁ ଝଟକା। ସାଙ୍ଗାଇଂ ଫଲ୍ଟକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ। ମ୍ୟାଁମାରଠାରୁ 1200 କିଲୋମିଟର ଦୂରରେ ଭୂକମ୍ପ ପ୍ରବଣ ଜୋନ୍ ସାଙ୍ଗାଇଂ ଫଲ୍ଟ। ପ୍ରତିବର୍ଷ ବଢୁଛି ଦୂରତା, ବଢ଼ାଉଛି ଭୂମିକମ୍ପର ଭୟ। ପୁଣି ଘଣ୍ଟ ବାଡ଼େଇ କଂଗ୍ରେସର ପ୍ରତିବାଦ। କଂଗ୍ରେସ ଭବନରୁ ପଦଯାତ୍ରାରେ ଘଣ୍ଟ ବଜାଇ ମନ୍ଦିର ଯାଇ ପୂଜାର୍ଚ୍ଚନା। ଆହତ କର୍ମୀଙ୍କ ଆଶୁ ଆରୋଗ୍ୟ କାମନା କଲେ ବିଧାୟକ। ଆଗକୁ ସାରା ରାଜ୍ୟରେ ହେବ ସତ୍ୟାଗ୍ରହ। ବିଜେପି କହିଲା, ଗୁଣ୍ଡାରାଜ କଂଗ୍ରେସର ଜେନେଟିକ୍ ପ୍ରୋବ୍ଲେମ। ଏଭଳି ଆଚରଣକୁ ଭଲ ପାଇବେନି ରାଜ୍ୟବାସୀ। ବିଧାନସଭାରେ ଉଠିଲା ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ। ଶାସକ ବିରୋଧୀ ଦରମା ବୃଦ୍ଧି ନେଇ ରଖିଲେ ଦାବି। ସାଲେରୀ ବୃଦ୍ଧି ନେଇ ସୁପାରିଶ କରିଛି କମିଟି। ପୂର୍ବତନ ବିଧାୟକଙ୍କ ପେନସନ କମ୍ ଥିବାରୁ ଉଦ୍ବେଗ ପ୍ରକାଶ। ସାଂସଦଙ୍କ ଦରମା 1,24,000କୁ ବୃଦ୍ଧି ପରେ ଗୃହରେ ଉଠିଲା ପ୍ରସଙ୍ଗ। ଏବଂ ଜଳୁଛି ପଶ୍ଚିମ ଓଡ଼ିଶା। ଉପକୂଳରେ ବି ଅସହ୍ୟ ତାତି। ପ୍ରବଳ ଖରାରେ ଆଉଟୁ ପାଉଟୁ ଜନଜୀବନ। 3 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ। କାଲି ଛଅ ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ଆଲର୍ଟ। ଝାରସୁଗୁଡ଼ାରେ ସର୍ବାଧିକ 43 ଡିଗ୍ରୀ। ଚଳିତ ବର୍ଷ ପ୍ରଥମ ଥର 40 ଛୁଇଁଲା ରାଜଧାନୀ ତାତି।